ଓଡ଼ିଶା ଆକାଶରୁ ମେଘ ଉଭାନ, ବର୍ଷା ଗାଏବ। ତେଣୁ ଚାଷୀଙ୍କୁ କେବଳ ଭଗବାନ ଭରସା। 30ରୁ 27 ଜିଲ୍ଲା ଶୁଖିଲା। ରାଜ୍ୟରେ 30% ନିଅଣ୍ଟିଆ ବର୍ଷା। ତେଣୁ ଠପ ହୋଇଗଲାଣି ଚାଷ କାମ। ସରକାରୀ ସାହାଯ୍ୟ ପାଇଁ ଅନେଇଲେଣି ଚାଷୀ କୂଳ।
ଶ୍ରାବଣ ସରିଗଲା, ହେଲେ ଏବେ ବି ଚାଷୀ ଚାତକ। ଆଉ ଏହି ମ୍ୟାପ୍ କହୁଛି ରାଜ୍ୟରେ ବର୍ଷାର ସାଂଘାତିକ ଚିତ୍ର। 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଜୁନ୍ 1 ତାରିଖରୁ ଅଗଷ୍ଟ 22 ସୁଦ୍ଧା ରେକର୍ଡ ଅନୁସାରେ କେବଳ ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଆଉ ରାଜ୍ୟରେ ମୋଟ 30% କମ୍ ବର୍ଷା ହୋଇଛି। ଏପରିକି 5 ଜିଲ୍ଲା ଅର୍ଥାତ୍ ଯାଜପୁର, ଭଦ୍ରକ, ବଲାଙ୍ଗୀର, କେନ୍ଦୁଝର ଓ ଅନୁଗୁଳରେ 40% କମ୍ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 836.2 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 583.7 ମିଲିମିଟର। ମୌସୁମୀ ଏବେ ଦୁର୍ବଳ, ତେଣୁ ଆଉ କିଛି ଦିନ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ। ତେବେ 25 ଓ 26 ତାରିଖରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ଆକଳନ କରିଛି ପାଣିପାଗ ବିଭାଗ।
1 ଜୁନ୍ରୁ 22 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 583.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 836.2 ମିଲିମିଟର ଠାରୁ 30% କମ୍ ରହିଛି, ଅର୍ଥାତ୍ ନିଅଣ୍ଟିଆର ପରିସରଭୁକ୍ତ ରହୁଛି। ଆମେ ଯଦି ଓଡ଼ିଶା କଥା କହିବା, ଯାଜପୁର ଜିଲ୍ଲାରେ ଆମର 54% କମ୍ ବର୍ଷା, ଭଦ୍ରକରେ ଆମର 50%, ବଲାଙ୍ଗୀର 43%, କେନ୍ଦୁଝରରେ 42% ଏବଂ ଅନୁଗୁଳଠାରେ ଆମର 40% କମ୍ ବର୍ଷା ରେକର୍ଡ କରାଯାଇଛି।
ବର୍ଷା ନଥିବାରୁ ଏବେ ଚାଷୀ ହତାଶ। ନବରଙ୍ଗପୁର ଜିଲ୍ଲାରେ ଧିମେଇ ଯାଇଛି ଚାଷ କାମ। ଜିଲ୍ଲାରେ 88% ଧାନ ଓ ମକା ଚାଷ 100% ସରିଯାଇଥିଲେ ମଧ୍ୟ ଏବେ ପାଣି ଅଭାବ। ଜିଲ୍ଲାରେ ଏବେ ସୁଦ୍ଧା 985.9 ମିଲିମିଟର ବର୍ଷା ହେବା କଥା, ହେଲେ ବର୍ଷା ହୋଇଛି 665.6 ମିଲିମିଟର। ସେହିପରି ଶ୍ରାବଣ ସରିଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ବର୍ଷା ଅଭାବରୁ କେତେକ କ୍ଷେତରେ ଲଙ୍ଗଳ ବାଜି ନାହିଁ। ଜିଲ୍ଲାରେ ଏବେ ସୁଦ୍ଧା 704.7 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 511.2 ମିଲିମିଟର। ତେଣୁ ଚାଷୀଙ୍କ ସମସ୍ୟା ଅଧିକ ଜଟିଳ ହୋଇପଡ଼ିଛି। ସେଥିପାଇଁ ସେମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ।
ଏ ବର୍ଷ ଜଲ୍ଦି ଆସିଲା ମୌସୁମୀ, କିନ୍ତୁ ଜଲ୍ଦି ହିଁ ପଳେଇଲା। ବର୍ଷାର ପରିମାଣ ବହୁତ କମ୍ ହେଇଛି, ସେଥିପାଇଁ ଆମର ଚାଷ ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା। କୌଣସି ଜଳସେଚନର ସୁବିଧା ନାହିଁ। ଏଠି ଚାଷ କରିବାର ମୁଖ୍ୟ କାରଣ ହେଉଛି ଆମେ ସବୁବେଳେ ବର୍ଷା ଉପରେ ହିଁ ନିର୍ଭର କରୁ।
ବର୍ଷା ଗୋଟେ ବାର ସାଧିଲା ଆର୍ ସାର୍ ଗୋଟେ ବାର ସାଧିଲା। ପିଲା କୁଟୁମ୍ବ ତ ପୋଷି ନେଇ ପାରବୁ। ଏବେ ଜଣା ପଡ଼ିଲାନି ଆମର କାଇଗା ଯେ ବୋଲେ ଏସବୁ ଚାଷ ନାହିଁ, ଫସଲ ନାହିଁ।
ଏ ବର୍ଷ ବର୍ଷା ନାହିଁ, ତଳି ଯାକ ସେମିତି ପଡ଼ିଛି, ଜମି ପଡ଼ିଆ ପଡ଼ିଛି, ଗାଈ ଗୋରୁ ଚଢ଼ୁଛି। କ'ଣ କରିବା? ଋଣ ବାଡ଼ି ହେଇଯାଇଛୁ ଜମି ଚାଷ କରିବା ବୋଲିକିନା, ଚାଷ ହେଇପାରୁନାହିଁ।
ଏ ଶ୍ରାବଣ ମାସ ପଳେଇଲାନି, ଆର୍ କି ଚାଷ ହେବ? ଚାଷ ହେବ ନାଇଁନି। ଆହୁରି ମରୁଡ଼ି, ଆହୁରି ପାଣି ନଥିଲେ ଆର୍ ମରୁଡ଼ି ହେବ ନାଇଁ କି? ସବୁ ତ ମରୁଡ଼ି ହେଇଗଲା ଅଛି।
ରାଜ୍ୟରେ ଏବେ ମରୁଡ଼ିର ପଦଧ୍ୱନି। ହେଲେ ପାଣିପାଗ ବିଭାଗ କହୁଛି ଆଗକୁ ବର୍ଷା ହେବ, ଆଉ ତାହା ନହେଲେ ମରୁଡ଼ି ଆଶଙ୍କା ସତ ହୋଇଯିବ। Bureau report, news 18 Odia.
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଯାହା ବର୍ତ୍ତମାନ ଆକଳନ କହୁଛି ଏବଂ ଶ୍ରାବଣ ମାସ ସରିଗଲା ପରେ ବି ନିଅଣ୍ଟିଆ ପରିସ୍ଥିତିର ସାମ୍ନା କରୁଛନ୍ତି ଚାଷୀ, ନିଅଣ୍ଟିଆ ବର୍ଷା ହେଉଛି ବିଭିନ୍ନ ଅଞ୍ଚଳରେ ଏବଂ ଯାହାଫଳରେ ସେମାନେ ଚିନ୍ତାରେ ଅଛନ୍ତି। କ'ଣ କହୁଛି ପାଣିପାଗ ଆକଳନ ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବିଶେଷ କରି ଜୁନରୁ ଅଗଷ୍ଟ ମଧ୍ୟରେ ବର୍ଷା ହୋଇଥାଏ ଏବଂ ଚାଷୀ କୂଳ ଏହି ସମୟକୁ ଅପେକ୍ଷା କରିଥାନ୍ତି ଯେ ବର୍ଷା ହେବ, ସେମାନେ ଚାଷବାସ ମଧ୍ୟ କରିବେ। କିନ୍ତୁ ଦେଖିବେ ଚଳିତ ବର୍ଷ ମଧ୍ୟ ବଡ଼ ଧରଣର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆପଣ ଦେଖିବେ ଏହି ସମୟ ଭିତରେ ପାଖାପାଖି 250 ମିଲିମିଟର ବର୍ଷା ମଧ୍ୟ କମ୍ ରେକର୍ଡ ହୋଇଛି। କାରଣ ଏପଟେ ଦେଖନ୍ତୁ ମୌସୁମୀ ମଧ୍ୟ ଦୁର୍ବଳ ହେବାକୁ ବସିଲାଣି, ଆଉ କିଛି ଦିନ ପରେ ମୌସୁମୀ ମଧ୍ୟ ଫେରିଯିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଯେତିକି ପାଖାପାଖି 836 ମିଲିମିଟର ବର୍ଷା ହେବା କଥା, କିନ୍ତୁ ପାଖାପାଖି ତାଠୁ 250 ମିଲିମିଟର ବର୍ଷା ମଧ୍ୟ କମ୍ ରେକର୍ଡ କରାଯାଇଛି। ଆପଣ ଦେଖିବେ ବର୍ତ୍ତମାନ 30 ଜିଲ୍ଲାରୁ ପାଖାପାଖି 3ଟି ଜିଲ୍ଲାରେ କେବଳ ସ୍ୱାଭାବିକ ବର୍ଷା ହୋଇଛି, ଯେଉଁଟାକି ରହିଛି ଆପଣ ଦେଖିବେ ମାଲକାନଗିରି, କୋରାପୁଟ ଏବଂ ନୂଆପଡ଼ା। ଏବଂ ଏହି 3ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ଯଦି କହିବା ଡେଫିସିଟ୍ ରେନଫଲ୍ ହୋଇଛି, ଅର୍ଥାତ୍ ସ୍ୱାଭାବିକରୁ ବହୁତ କମ୍ ବର୍ଷା ହୋଇଛି। ଏବଂ 5ଟି ଜିଲ୍ଲା କଥା ଆପଣ ଯଦି କହିବେ, 5ଟି ଜିଲ୍ଲାରେ ମଧ୍ୟ ରେକର୍ଡ ବହୁ ଅଧିକ ଯେଉଁ ମାନେ ବର୍ଷା କମ୍ ରେକର୍ଡ ହୋଇଛି, ସେ ଜିଲ୍ଲା ଗୁଡ଼ିକ ହେଲା ବଲାଙ୍ଗୀର, କେଉଁଝର, ଅନୁଗୁଳ, ଯାଜପୁର ଏବଂ ଭଦ୍ରକ। ଏଇ 5ଟି ଜିଲ୍ଲାରେ ପାଖାପାଖି 40% ବର୍ଷା, ସ୍ୱାଭାବିକଠୁ 40% ବର୍ଷା କମ୍ ହୋଇଛି। ଅର୍ଥାତ୍ ଯଦି କହିବେ ଯେହେତୁ ପାଣିପାଗ ବିଭାଗ ଆକଳନ କରୁଛି ଯେହେତୁ 25 ଏବଂ 26 ଏଇ 2 ଦିନ ମଧ୍ୟ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ହୁଏତ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେହେତୁ ପାଖାପାଖି ଏଥିରେ 3ଟି ଜିଲ୍ଲା ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ଯେହେତୁ ଆଶା କରାଯାଉଛି ଯେ ଚାଷୀକୂଳମାନେ ଆଶା ରଖିଛନ୍ତି ହୁଏତ ବର୍ଷା ହେବ ଏବଂ ସେମାନେ ଏବେ ବି ସେଇ ଅପେକ୍ଷାରେ ମଧ୍ୟ ରହିଛନ୍ତି। କିନ୍ତୁ ସବୁକିଛି ନିର୍ଭର କରିବ ପାଣିପାଗ ଉପରେ, କାରଣ ଅନେକ ସମୟରେ ପାଣିପାଗ ବିଭାଗର ଆକଳନ ମଧ୍ୟ ଫେଲ୍ ମାରିଛି। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଯେତେବେଳେ ମୌସୁମୀ ଛୁଇଁଥିଲା ସେତେବେଳେ ମଧ୍ୟ କୁହାଯାଉଥିଲା ସ୍ୱାଭାବିକ ବର୍ଷା ହେବ, ଯେ ଗତ ବର୍ଷଠୁ ମଧ୍ୟ ଚଳିତ ବର୍ଷ ମଧ୍ୟ ଅଧିକ ବର୍ଷା ହେବ, କିନ୍ତୁ ସବୁକିଛି ମଧ୍ୟ ପାଣିପାଗ ବିଭାଗର ଆକଳନ ମଧ୍ୟ ଫେଲ୍ ମାରିଥିଲା। ଏବଂ ସ୍ୱାଭାବିକ ଦେଖିବେ ଯେତେବେଳେ ମୌସୁମୀ ଫେରିବାକୁ ବସିଛି, ମୌସୁମୀ ଦୁର୍ବଳ ହେବାକୁ ବସିଛି, ସେଭଳି ସ୍ଥିତିରେ ବର୍ତ୍ତମାନ ଯଦି କହିବେ ଏବେ ବି ଅନେକ ସ୍ଥାନରେ ମରୁଡ଼ି ସ୍ଥିତି ମଧ୍ୟ ଉପୁଜିଛି। କିନ୍ତୁ ସବୁଠି ନିର୍ଭର କରୁଛି ଆଗାମୀ ଦିନରେ, ଯେହେତୁ 2 ଦିନ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଯେହେତୁ ବର୍ଷା ହେବାର ମଧ୍ୟ ଅନେକ ସମ୍ଭାବନା ମଧ୍ୟ ରହୁଛି ଉପକୂଳବର୍ତ୍ତୀ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ, ଯେହେତୁ ଏଇ 27ଟି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତା ଭିତରେ ଅଧିକାଂଶ ଜିଲ୍ଲା ଉପକୂଳବର୍ତ୍ତୀ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲା ରହିଛି। ଏବେ ବି ଚାଷୀଙ୍କ ମନରେ ଆଶା ରହିଛି ଯେ ବର୍ଷା ହେବ, ସେମାନେ ତାଙ୍କ ଚାଷବାସ ମଧ୍ୟ ସ୍ୱାଭାବିକ ହେବ। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ସବୁଠି ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରଙ୍କ ଉପରେ ମଧ୍ୟ ନଜର ରହିବ। ଆପଣ ଦେଖିବେ ରାଜସ୍ୱ ବିଭାଗ ମଧ୍ୟ ନିୟମିତ ଭାବେ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଅଛି ଏବଂ ଆଲୋଚନା ମଧ୍ୟ କରୁଛି ଏବଂ ତମାମ ରିପୋର୍ଟ ମଧ୍ୟ ମାଗୁଛି ରାଜସ୍ୱ ବିଭାଗ। କାରଣ ବର୍ତ୍ତମାନ ଦେଖିବେ ଜିଲ୍ଲାପାଳମାନଙ୍କ ସହିତ ସିଧାସଳଖ ଆଲୋଚନା କରି ଜିଲ୍ଲା ସ୍ତରରେ କେତେ ବର୍ଷା ହୋଇଛି, ଆଉ କେତେ ଏବେ ଯେହେତୁ ଜିଲ୍ଲାର ରିପୋର୍ଟ କ'ଣ କହୁଛି, ଚାଷୀମାନଙ୍କର ଅବସ୍ଥା କ'ଣ ରହିଛି, ସେମାନଙ୍କ ଚାଷ।
ନିହାତି ସେଇ ଜିଲ୍ଲାର ରିପୋର୍ଟକୁ ଆକଳନ କରି ପରବର୍ତ୍ତୀ ସମୟରେ ସେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ହୁଏତ ରାଜ୍ୟ ସରକାର ସେମିତି କିଛି ପଦକ୍ଷେପ ନେଇପାରନ୍ତି, କିନ୍ତୁ ଚାଷୀମାନେ ନିଅଣ୍ଟିଆ ବର୍ଷାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ଏବଂ ଚିନ୍ତାରେ ଅଛନ୍ତି। ମରୁଡ଼ିର ପଦଧ୍ୱନି ବିଭିନ୍ନ ଜିଲ୍ଲାରେ ଶୁଣିବାକୁ ମିଳୁଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସେପଟେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କେନ୍ଦୁଝର ଜିଲ୍ଲାରେ ଚାଷ କାମ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ସମଗ୍ର ଜିଲ୍ଲାରେ 40% କମ୍ ବର୍ଷା ହୋଇଛି। ଅଗଷ୍ଟ ମାସରେ ଧାନ ଚାଷ ପାଇଁ ବର୍ଷା ଅତି ଆବଶ୍ୟକ ଥିବାବେଳେ ଜିଲ୍ଲାର ଅନେକ ସ୍ଥାନରେ ଠିକ୍ ଭାବେ ବର୍ଷା ହେଉନାହିଁ। ଗତବର୍ଷ ଭଲ ଫସଲ ହୋଇଥିବା ଜମିରେ ଏଯାଏ ଚାଷ ଆରମ୍ଭ ହୋଇପାରିନାହିଁ। ଜିଲ୍ଲାର 13ଟି ବ୍ଲକର ଚାଷୀଙ୍କ ସ୍ଥିତି ଊଣା ଅଧିକେ ଏକାପରି। ଆନନ୍ଦପୁର ଉପଖଣ୍ଡରେ ଏବର୍ଷ ଧାନ ଚାଷର ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ହତାଶ ହୋଇପଡ଼ିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ରଙ୍କ ନିକଟକୁ। ଅଭୟ, କେନ୍ଦୁଝର ଜିଲ୍ଲାରେ ଚାଷ କାର୍ଯ୍ୟ କେମିତି କ'ଣ ଚାଲିଛି? ଚାଷୀମାନେ କାହାକୁ ନେଇ ଚିନ୍ତାରେ ଅଛନ୍ତି? ବର୍ଷା ସେମାନଙ୍କ ପାଇଁ ବାଧକ ସାଜିଛି କି ବର୍ତ୍ତମାନ?
ବନ୍ଦିତା, ନିଶ୍ଚିତ ରୂପେ ଆମେ କହିପାରିବା ଯେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 40% କମ୍ ବୃଷ୍ଟିପାତ ହେଇଛି, ଫଳରେ ଚାଷ କାର୍ଯ୍ୟ ବ୍ୟାହତ ହେଇଛି। ଏବଂ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘସିପୁରା ଅଞ୍ଚଳରେ। ଦର୍ଶକମାନଙ୍କୁ ଆମେ ଦେଖିବାକୁ ଚାହିଁବା, ବର୍ତ୍ତମାନ ଏଇ ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ, ଏ ଯେଉଁ ସ୍ଥାନ ଅଛି ଗୋଟିଏ ତଳି ଅଞ୍ଚଳ ଏବଂ ଏଠାରେ ବର୍ଷର ବର୍ତ୍ତମାନ ସମୟରେ ଜମିରେ ପାଣି ଥାଏ ଏବଂ ଏଇ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ ହେଇଥାଏ, ଧାନ ଚାଷ ହେଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଦର୍ଶକମାନଙ୍କୁ ଦେଖିବା ଯେ ଏଇ ଅଞ୍ଚଳ ବର୍ତ୍ତମାନ ଚାଷ ହେଇପାରିନି, ଜମି ପଡ଼ିଆ ପଡ଼ିଛି। ଅତ୍ୟନ୍ତ ଦୁଃଖରେ ଚାଷୀମାନେ ଅଛନ୍ତି ଏବଂ ଚାଷୀମାନେ ତଳା ମଧ୍ୟ ରୋଇ ପାରିନାହାନ୍ତି। କିଛି ସ୍ଥାନରେ ତଳା ସେମାନେ ରୋଇଛନ୍ତି, କିନ୍ତୁ ବର୍ତ୍ତମାନ ତଳା ବର୍ତ୍ତମାନ ଅବସ୍ଥା ଖରାପ ଅଛି। କିଛି ଚାଷୀ ଅଛନ୍ତି ଆମ ନିକଟରେ, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଆପଣ ଟିକେ କହିବେ ବର୍ତ୍ତମାନ ଧାନ ଚାଷର ପରିସ୍ଥିତି କେମିତି ଅଛି?
କ'ଣ ବିଲ ତ ପଡ଼ିଆ ଆଉ, ତାମାନେ ବିଲକୁଲ ପାଣି ନାହିଁ, କିଛି ନାହିଁ। ତଳି ପଡ଼ିଛି, ଯିଏ ଯେମିତି ପକେଇଥିଲେ ତଳି, ବିଲରେ ତ ପାଣି ନାହିଁ ଆଉ ସେଠୁ ପଡ଼ିଛି ସେମିତି। ଆଉ ଆଉ କ'ଣ ଆଗକୁ ହବ?
କ'ଣ ଆଗକୁ କ'ଣ
ଆଗକୁ ହେଲେ ଆଉ କ'ଣ ହବ? ଆଉ କ'ଣ ଧାନ ଆଉ ବର୍ଷା ହେଲେ କ'ଣ ଚାଷ କରି ହବ ଆଉ?
ଏ ବର୍ଷ ଭଳିଆ ସ୍ଥିତି କେବେ ଥିଲା?
ନା, ଏ ବର୍ଷ ଆମେ ପିଲାଦିନରୁ ଦେଖିନୁ ଏମିତି ମରୁଡ଼ି କେବେ।
ଗତ ବର୍ଷ ବି କିଛି ସ୍ୱଳ୍ପ ବୃଷ୍ଟି ହେଇଥିଲା, କିନ୍ତୁ ଭଲ।
ହଁ, ଗତ ବର୍ଷ ଭଲ ହେଇଥିଲା ଫସଲ।
କେମିତି ଗତ ବର୍ଷ ବି କମ ବୃଷ୍ଟିପାତ ହେଇଥିଲା?
ନା, ହେଲେ ବି ଆମର ଏଠି ପାଣି ଭଲ ହେଇଥିଲା, କିନ୍ତୁ ଏ ବର୍ଷ ତ ବିଲକୁଲ ଜମି ଫାଟିକି ଆଁ କରିଛି। ସେ ସମୁଦାୟ ପଡ଼ିଆ ଦେଖୁନାହାନ୍ତି, କୋଉଠି କିଆରିଏ ଚାଷ ନାହିଁ।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଏ ବର୍ଷର ବୃଷ୍ଟିପାତ ଏବଂ ଚାଷ?
ଟୋଟାଲି ମେଘ ନାହିଁ କି ପାଣି ନାହିଁ। ବର୍ଷା ବିଲ ପୁରା ଫାଟିକି ଯାହା ତଳି ଯିଏ ମୁଠେ ମୁଠେ ପକେଇଥିଲେ ସେ ତଳି ବି ଆଉ ନାହିଁ। ସେ ତଳି ବି ପୋକ ଖାଇଗଲାଣି, ମାନେ ସେ ତଳି ବିଲ ବି ଫାଟିଗଲାଣି। ଆଉ ପାଣି ତ ଟୋଟାଲ ନାହିଁ, ଚାଷ କରିବେ କେମିତି?
କ'ଣ ଆଗକୁ କ'ଣ ସ୍ଥିତି ଦେଖୁଛନ୍ତି କେମିତି?
ଆଗକୁ ଆଉ କିଛି ହେଇପାରିବନି। ଆଗକୁ ଯିଏ ଯାହା ତଳି ଫଳି ପକେଇଥିଲେ ସେ ତ ଫାଟିଗଲା, ସେ ତ ତଳି ନାହିଁ, ଆଉ ହବ କୋଉଠି?
ବର୍ତ୍ତମାନ ମରୁଡ଼ି ପରିସ୍ଥିତି ନା କ'ଣ?
ବର୍ତ୍ତମାନ ମରୁଡ଼ି ପରିସ୍ଥିତି।
ଆଉ ଜଣେ ଚାଷୀ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ କେତେ ବୃଷ୍ଟି ହେଇଛି, ଆମ କ'ଣ କେମିତି କରିଛନ୍ତି ଚାଷ?
ଆମେ ତ ଆଜ୍ଞା ବୃଷ୍ଟିପାତ ଆମର ଏଠି ବହୁତ କମ୍।
ଯାହା ପ୍ରଥମରେ ତଳି ପକାଇବା ସମୟରେ ପାଣି ନ ହେବାରୁ ତଳି ବି କିଛି ଚାଷୀ ପକାଇ ନାହାନ୍ତି। ଯେଉଁମାନେ ଚାଷୀ ବି ତଳି ପକାଇଛନ୍ତି, ସେ ସବୁ ମାନେ ହଳଦିଆ ପଡ଼ି ନଷ୍ଟ ହୋଇଗଲାଣି, ବିଲ ଫାଟିକି ଆଁ କଲାଣି। ଆମେ କେବେ ବି ଜାଣିନଥିଲୁ ଯେ ଏମିତି ପରିସ୍ଥିତି ସୃଷ୍ଟି ହେବ ବୋଲିକା। ଆଉ ବହୁତ କଷ୍ଟ, ଲୋକମାନେ ବହୁତ ଦୁଃଖରେ। ଏଠି ତ ଆମର କେନାଲର ସୁବିଧା ବି କିଛି ନାହିଁ, ଯାହାଦ୍ୱାରା କି ଆମେ ଚାଷ କରିବାକୁ ସୁବିଧା ହେଇଥାନ୍ତା। ଆମେ ବର୍ଷାକୁ ଅନେଇଥାଉ ଚାଷ କରୁ, କିନ୍ତୁ ଚାଷ ହେଇପାରିଲେନି। ବର୍ଷା ବହୁତ ନିଅଣ୍ଟିଆ ହେଲା, ଯାହାଦ୍ୱାରା କି ଚାଷ ହେଇପାରିଲେନି। ଲୋକ ଚାଷୀମାନେ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି। ସରକାରଙ୍କର ଯାହା ଯଦି ଯେତେବେଳେ ଯଦି ଯାହା ସୁବିଧା ମିଳିବ କ'ଣ କରିବେ, ନହେଲେ ବହୁତ କଷ୍ଟରେ ବଞ୍ଚୁଛନ୍ତି ଚାଷୀମାନେ ଏଠି।
ବନ୍ଦିତା, ଯାହା ଚାଷୀମାନେ କହୁଥିଲେ ନିଅଣ୍ଟିଆ ବର୍ଷା ଏବଂ ସେମାନେ ଏ ବର୍ଷ ଚାଷ କାମ ଆରମ୍ଭ କରିପାରିନାହାନ୍ତି, ଏ ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା ଯେ ଯଦି ଅଗଷ୍ଟ ମାସ ଶେଷ ସୁଦ୍ଧା ଭଲ ଭାବରେ ବର୍ଷା ନ ହୁଏ ତେବେ ସ୍ଥିତି ବିଗିଡ଼ିବ। ବିଶେଷ କରି ଆନନ୍ଦପୁର ଉପଖଣ୍ଡର ଆନନ୍ଦପୁର ବ୍ଲକ, ଘସିପୁରା ବ୍ଲକ ଏବଂ ହାଟଡିହି ଅଞ୍ଚଳର ସ୍ଥିତି ଅଧିକ ବିଗିଡ଼ିବାର ଆଶଙ୍କା କରାଯାଉଛି, ଯାହା ସେ ନିଜ ପ୍ରତିକ୍ରିୟାରେ କହୁଥିଲେ। ବନ୍ଦିତା।
ନିହାତି ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ହତାଶ ହୋଇପଡ଼ିଛି ଏବଂ ଏବେ ଭଗବାନ ଭରସା ଏବଂ ସରକାରୀ ସହାୟତା ମଧ୍ୟ ଅପେକ୍ଷା କରିଛନ୍ତି ବର୍ତ୍ତମାନ ଚାଷୀ। ପରବର୍ତ୍ତୀ ଖବରକୁ ଆସିବା। ଦ୍ୱିତୀୟ ଲହର ସ୍ଥିତି।